ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କର ସ୍ୱାଇଁ ବାବୁଙ୍କ ସ୍ୱାଇଁ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମୁଁ ଆରମ୍ଭ କରିଛି, ମାନେ ଭଏସ୍ ଦେଇଛି। ସେଇଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ପାଇଁ ରେଡ଼ି ହେଇକି ବାହାରି ଯାଇଛୁ। ମୁଁ ଆଉ ଏ ବାବୁଙ୍କୁ ତ ଆପଣ ଚିହ୍ନିଛନ୍ତି, ପରିଚୟ ଦେବା କିଛି ଆବଶ୍ୟକ ନାହିଁ। ଏବେ ଆମେ ଗୋଟେ ଗିଫ୍ଟ ଦୋକାନରେ ଆସିକି ପହଞ୍ଚି ଯାଇଛୁ। କିଛି ଗିଫ୍ଟ କିଣାକିଣି କରିକି, ବଛା ବଛି କରିକି ଭାଇ ଏଠି ପ୍ୟାକିଂ କରିଦେଲେ। ତାପରେ ଆମେ ଆମର ବନ୍ଧୁବାନ୍ଧବ, ଫ୍ରେଣ୍ଡ, ରିଲେଟିଭ୍ କାହା ବାହାଘରରେ ଆସିଛୁ, ସେଇଟା ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ କହିବି। ଏବେ ଆସନ୍ତୁ ଯିବା ଟିକେ ଲେଡ଼ିଜ୍ କର୍ଣ୍ଣର, କାରଣ ମୁଁ ଯେଉଁ ଇୟରିଂଟା ପିନ୍ଧିକି ଆସିଥିଲି, ସେଇଟା ହଠାତ୍ ଏମିତି ହାତ ଲଗଉ ଲଗଉ ଭାଙ୍ଗିଗଲା। ଆପଣମାନେ ତ ଜାଣିଥିବେ, ଝିଅମାନେ କେବେ ମାନେ ବାହାଘର ପାର୍ଟି ଫାର୍ଟି ଗଲେ କୌଣସି କମ୍ପ୍ରମାଇଜ୍ କରନ୍ତିନି। ମୁଁ ବି କହିଲି, ନା, ମୁଁ ଆଉ ଗୋଟେ ନୂଆ ଇୟରିଂ କିଣିବି ଆଉ ପିନ୍ଧିକି ଯିବି, ଏଇଟା ଯେହେତୁ ଭାଙ୍ଗିଗଲା।
ଟିକେ ଛୋଟ ଦେଖିଲ।
ଦୋକାନକୁ ଆସିଲୁ, ସେଠି ତ ମୋତେ ମିଳିଲାନି ସେମ୍ ଇୟରିଂ। ମୁଁ ଯେମିତି ପିନ୍ଧିଥିଲି, ମୋତେ ସେମିତି ହିଁ ଦରକାର ଥିଲା, ପୁରା ହ୍ୱାଇଟ୍ ଗୋଲ୍ଡେନ୍ କଲର୍ର। ମୋ ଡ୍ରେସ୍କୁ ସେଇଟା ମ୍ୟାଚ୍ କରିବ। ମୋ ଡ୍ରେସ୍ରେ ହ୍ୱାଇଟ୍ କଲର୍ ଗୋଟେ ଗୋଟେ ପ୍ରିଣ୍ଟେଡ଼୍ ଥିଲା। ସେଥିପାଇଁ ମୁଁ ଗୋଟେ ସେତେ ଛୋଟ ସାଇଜ୍ଟା ମିଳିଲାନି, ଟିକେ ବଡ଼ ସାଇଜ୍ଟା ମିଳିଲା, ଭଲ ଥିଲା। ଏବେ ଆମେ ଆସିକି ପହଞ୍ଚିଗଲୁ। ସରି ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟିଂରୁ ଗୋଟେ ମ୍ୟାରେଜ୍ ପାର୍ଟି କହିଦେଇଥିଲି, ଏଇଟା ଗୋଟେ ରିସେପସନ୍ ପାର୍ଟି ଥିଲା। ଡେକୋରେଟ୍ ବହୁତ ସୁନ୍ଦର ହେଇଥିଲା ପାର୍ଟିରେ। ଦେଖନ୍ତୁ, ଆମେ ବହୁତ ହି ଏନ୍ଜୟ କଲୁ। ତାପରେ ଆମେ ଷ୍ଟେଜ୍କୁ ଗଲୁ, ଦୁଲହନ ଆଉ ଦୁଲ୍ହାଙ୍କ ସହିତ ଫଟୋ କ୍ଲିକ୍ କଲୁ ଆଉ ତାଙ୍କୁ ତାଙ୍କର ନୂଆ ଜୀବନ ପାଇଁ ଢେର ସାରା ଗୁଡ୍ ୱିଶେସ୍ ଦେଲୁ। ତାଙ୍କ ସହିତ ଫଟୋ କ୍ଲିକ୍ କଲୁ। ସାଙ୍ଗମାନେ, ମୁଁ ଆଗ ଯାଇକି ଷ୍ଟେଜ୍ରେ ଫଟୋ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ କରିଥିଲି। ବାବୁଙ୍କୁ ଆମର ଡକାଗଲା ଯେ ସେ କହିଲେ, ନା ନା, ଲେଡ଼ିଜ୍ ଫାର୍ଷ୍ଟ, ତମେ ଯାଅ, ମୁଁ ଏବେ କ୍ୟାମେରାମ୍ୟାନ୍। ଠିକ୍ ଅଛି, ମୁଁ ସେଥିପାଇଁ ଆଗ ଗଲି। ସେ ଫଟୋ ଭିଡ଼ିଓ ନେଲେ, ପରେ ସିଏ ବି ଆସିଲେ। ଆମେ ବହୁତ ଫଟୋ ଭିଡ଼ିଓ କ୍ଲିକ୍ କଲୁ। ତାପରେ
ମୋର ବି କିଛିଟା ଫଟୋ ସୁଟ୍ ହେଲା, କାରଣ ଏତେ ସଜବାଜ ହେଇକି ଯେହେତୁ ଯାଇଛି, ଫଟୋ ନ ଉଠେଇଲେ କେମିତି ହେବ?
ଫଟୋ ଉଠେଇବା ଏବେ ସରିଲା। ଆମେ ଏବେ ଖାଇବା ଷ୍ଟଲ୍ ଆଡ଼ିକି ଚାଲିଲୁ। ଦେଖିବା ଖାଇବାରେ ସବୁ କ'ଣ କ'ଣ ଆଇଟମ୍ ହେଇଛି।
ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ। ହଁ, ସବୁ ହବ ନା ଆଉ।
ଛୁଆଟାକୁ କୁଆଡ଼େ ଗଲେ? ହ୍ୟାଲୋ, ପଳେଇଲୁ ବେକାରିଆ ପିଲାଗୁଡ଼ାକ। କାଟିଦେବି।
ତ ବଢ଼ିଆ ହେଇଛି।
ଖାଇବାଟା ପୁରା ସାଧା ସିଧା ଆଇଟମ୍ ଥିଲା, ପୁରା ସବୁ ଭେଜ୍ ଆଇଟମ୍। ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ଭିଡ଼ିଓରେ ସେୟାର କରିଛି, ମୁଁ ବି ପୁରା ଭେଜିଟେରିଆନ୍, କିଛି ନନଭେଜ୍ ମୁଁ ଖାଏନି। ସେଥିପାଇଁ ମୋ ପାଇଁ ଖାଇବାଟା ପୁରା ମସ୍ତ ଥିଲା ଆଉ ପୁରା ପ୍ଲେନ୍ ଆଇଟମ୍। ବାବୁଙ୍କର ଟିକେ ନନଭେଜ୍ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତାଙ୍କର ହୁଏନି, ତାଙ୍କର ସବୁ ଭେଜ୍ ଆଇଟମ୍। ସେଇଟା ଆଗରୁ ମୁଁ ବି ଜାଣିଥିଲି, ଯେତେବେଳେ ବାହାରିଲେ ମୁଁ ସେଇଟା କହିଥିଲି। ହଁ, ଚଳିବ, ଦିନେ ଅଧେ ସବୁବେଳେ ଖାଲି ନନଭେଜ୍ ଖାଇବା। ସାଙ୍ଗମାନେ, ଜୟ ଜଗନ୍ନାଥ। କୁଆଡ଼େ ଯାଇଥିଲି, କୁଆଡ଼େ ଯାଇଥିଲୁ ସମସ୍ତେ? ଆମେ 2 ଜଣ ସାଙ୍ଗ ହେଇକି ଯାଇଥିଲୁ। ଆପଣମାନେ କହିଥିଲେ ମାନେ ମୋ ତରଫରୁ ଯାଇଥିଲୁ ନା ତାଙ୍କ ତରଫରୁ ଯାଇଥିଲୁ? ଆକ୍ଚୁଆଲି ମୋ ତରଫରୁ ଯାଇଥିଲୁ। ସେ 2 ଜଣ ଗୋଟେ ମୋ ସାଙ୍ଗର ବାହାଘର ହେଉଥିଲା, ସେ ମୋ କଲେଜ ଫ୍ରେଣ୍ଡ। ତ ବାହାଘର ନୁହଁ, ସରି, କଲେଜ ରିସେପସନ୍ ପାର୍ଟି ଥିଲା। ବାହାଘର ଯାଇପାରିନଥିଲା, ସେ କହିଥିଲେ ଯେ ସନ୍ଧ୍ୟାବେଳକୁ ସେଥିପାଇଁ ମିଶିକି ଯାଇଥିଲୁ। ସେ ବି ଇନଭାଇଟ୍ କଲା, କହିଥିଲା ଯେ ଭାଇଙ୍କି ନେଇକି ଯିବୁ। ସେଥିପାଇଁ ମୁଁ ତାଙ୍କୁ ନେଇକି ମୋ ଫ୍ରେଣ୍ଡର ବାହାଘରକୁ ଯାଇଥିଲୁ। ଆଉ ଯାହା ବି ସବୁ ମଜାମସ୍ତି କରିଥିଲୁ, ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ଆଉ ହେଲେ ମୋ ଡ୍ରେସ୍ଟା କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଘରେ ପହଞ୍ଚିକି ବାଲୋ, କେତେ ଭାରି ଭାରି କାନର, କାନ ପୁରା ଦରଜ କରିସାରିଲାଣି। ମାନେ ଆପଣମାନେ ତ ଜାଣିଥିବେ, ଆଉ ଏତେ ଭାରି କାନ ପିନ୍ଧିଲେ କାନ।
ଦେଖୁଛି, ସେଥିପାଇଁ ଡ୍ରେସ୍ ବଦଳିନି। ଚାଲନ୍ତୁ, ମୁହଁରେ ବୋଝେ ବୋଝେ ମେକଅପ୍ ଲଗେଇକି ଯାଇଥିଲି, ସେଗୁଡ଼ାକ ପୁରା ରିମୁଭ୍ କରିଦେବା, ନହେଲେ ସକାଳକୁ ଆଳୁ ବାଇଗଣ ସବୁ ମୁହଁରେ ହେଇଯିବ। ଚାଲନ୍ତୁ, ମେକଅପ୍ ଧୋଇ ସାରିବା, ତାପରେ କଥା ହେବା। ସାଙ୍ଗମାନେ, ମୁଁ ଏବେ ପୁରା ନର୍ମାଲ୍ ଗେଟଅପ୍ ଆସିଲି, ପୁରା ଫ୍ରେଶ୍ ହେଇଗଲି। ଓହୋ, ଏତେ ରିଲାକ୍ସ! ଝିଅମାନେ ଯୁଆଡ଼େ ଯିବା ପୂର୍ବରୁ ଯେତିକି ଜଲ୍ଦି ରେଡ଼ି ହେଇଛନ୍ତି, ଯେତିକି ହେଭି ମେକଅପ୍ ନେଇକି ପୁରା ରେଡ଼ି ହେଇଥାନ୍ତି, ଏମିତି ପୁରା ପାର୍ଟିରୁ ରିଟର୍ଣ୍ଣ କଲା ପରେ ପୁରା ରିଲାକ୍ସ, ପୁରା କ୍ଲିନ୍, ପୁରା ରିଲାକ୍ସ। ସେଇଟା ଯେତେ ଜଲ୍ଦି କରନ୍ତି, ଏଇଟାକୁ କ୍ଲିନ୍ ପୁରା ଫ୍ରେଶ୍ ସେତେ ଜଲ୍ଦି ହିଁ ଦିଅନ୍ତି। ଗୋଟେ ବୋଝ ପୁରା ନଦା ହେଲା ଭଳିଆ ଲାଗୁଥିଲା, ଏବେ ପୁରା ରିଲାକ୍ସ ଲାଗିଲା। ରିପୋର୍ଟ ବା। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରାତି ବହୁତ, ଆସିକି 11ଟା ବାଜିଲାଣି। ଏବେ ଚାଲନ୍ତୁ ଶୋଇବା। ସମସ୍ତଙ୍କୁ ଶୁଭରାତ୍ରି ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଚାଲନ୍ତୁ ଶୋଇପଡ଼ିବା ଏବେ।